ତାକୁ ନେଇକି ସବୁଆଡ଼େ ଆଲୋଚନା ବିତର୍କ ହେଉଛି, କେମିତି ଏ ଘଟଣା ଘଟିଲା। ଏହା ନିଶ୍ଚିତ ଭାବେ ଏକ ଦୁର୍ଘଟଣା, କିନ୍ତୁ ହୁଏତ ଏଇ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିଥାନ୍ତୁ ଯଦି ସେଦିନ ବ୍ୟବସ୍ଥାଟା ଠିକ୍ ଭାବେ ବ୍ୟବସ୍ଥିତ ହୋଇଥାନ୍ତା। ଗୋଟିଏ ଲୋକ ତ ଚାଲିଗଲାଣି, ମୁଁ କହିବି ବ୍ୟବସ୍ଥା ବୋଧେ ହୁଏ ସେଦିନ ମରିଯାଇଥିଲା, କାହିଁକିନା କୌଣସି ଜିନିଷ ବ୍ୟବସ୍ଥିତ ନଥିଲା ସେଦିନ। ମୁଁ ହାତ ଯୋଡ଼ିକି କହୁଛି ସେମାନଙ୍କୁ ଯେ ଭାଇଟା ବୁଡ଼ି ଯାଉଛି, ଟିକେ ଭାଇ କିଏ ଡେଇଁ ଯାଅ, କିଏ ଭାଇ ଟିକେ ଡେଇଁ ଯାଅ, କେହି ଟିକେ ଗଲେନି। ସେ ସମୟ ଅତି ଡିଫିକଲ୍ଟ। ଏବଂ ଆଉ ଗୋଟିଏ ଦୁଃଖ ଲାଗିଲା ଯେ ବୁଡ଼ିଗଲା ପରେ ମଧ୍ୟ 1 କିଲୋମିଟର ପର୍ଯ୍ୟନ୍ତ ଭାସିଗଲାଣି, ଅଥଚ 20 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ କେହି ଯାଉନା। ଅତି କଷ୍ଟଦାୟକ। ମୁଁ କହିପାରୁନି ଯେ ସେ ସମୟ କେମିତି ଥିଲା ମୋ ପାଇଁ। ସେ ନିଜେ ଚେଷ୍ଟା କରିଛନ୍ତି ନିଜ ଜୀବନକୁ ଏବଂ ନିଜ ଜୀବନକୁ ବଞ୍ଚେଇବା ପାଇଁ କେଉଁଭଳି ଭାବେ ସଂଘର୍ଷ କରାଯାଏ ସେଦିନ ଆମେ ଦେଖିଥିଲୁ, ଏବଂ ସେ ଦୃଶ୍ୟ ଏବେ ବି ସାମ୍ନାକୁ ଆସୁଛି। ମୁଁ ସବୁବେଳେ ସେ କଥା ମନେ ପଡ଼ୁଛି ଏବଂ ମୋତେ ନିଜକୁ ବି ଗିଲ୍ଟି ଫିଲ୍ ହେଉଛି ଯେ ମୁଁ ଭାଇଟାକୁ ବଞ୍ଚେଇ ପାଇଲିନି। ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଭାଇଟାକୁ ବଞ୍ଚେଇ ପାଇଲୁନି। ସେଇ ଲାଷ୍ଟ କଥା ମୋର ତାଙ୍କର ମନେ ପଡ଼ୁଛି। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ମୁଁ ତାଙ୍କୁ କହିଲି, ଭାଇ ତମେ ଆସିଲ, କିଛି ଗୋଟେ ଆଜି ହେବ ନା, ଦେଖ ତୁ ଉପରେ ଥା, ମୁଁ ହାତୀ ବାହାରିବ ମୁଁ ବାହାରିବି। ସେଇ କଥା ଏବେ ବି ମନେ।